ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଓଡ଼ିଶାରୁ ଏକାଧିକ ବିମାନର ଉଡ଼ାଣ ରଦ୍ଦ। ଆଜି ଦୁବାଇକୁ ସମସ୍ତ ଉଡ଼ାଣ ବାତିଲ। ପରିସ୍ଥିତିକୁ ଦେଖି ଆଗକୁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ବିଶ୍ୱ ଅର୍ଥନୀତି ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ। ଖସିଲା ସେୟାର ବଜାର। ସେନ୍ସେକ୍ସ ଓ ନିଫ୍ଟି ଧକ୍କା ଧଡ଼ାମ। ସେପଟେ ସୁନା ଦର ପୁଣି ହେଲା ଉପରମୁହାଁ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଇରାନ ବନ୍ଦ କରିବା ପରେ ବିଶ୍ୱରେ ତୈଳ ସଙ୍କଟ ଦେଖାଦେବା ନେଇ ବଢ଼ିଲା ଆଶଙ୍କା। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ସମ୍ଭାବନା। ଶେଷ ହେଲା ମ୍ୟାଟ୍ରିକ୍ ପରୀକ୍ଷା। ମେ ମାସରେ ବାହାରିବ ରେଜଲ୍ଟ। ବୋର୍ଡ ସଭାପତିଙ୍କ ସୂଚନା। ଖାତା ଦେଖା ପ୍ରକ୍ରିୟା ଆରମ୍ଭ। ପ୍ରଥମେ ଚାଲିଛି ଓଏମ୍ଆର୍ ଉତ୍ତର ଖାତା ଦେଖା। ଖାତା ମୂଲ୍ୟାୟନ ପାଇଁ 15,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ। ଜାରି ହେଲା ଉଚ୍ଚଶିକ୍ଷା ବିଭାଗର ଗ୍ରୀଷ୍ମ ଗାଇଡଲାଇନ୍। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚିଠି। ଇଣ୍ଟରନାଲ ପରୀକ୍ଷା ଏବଂ କ୍ଲାସ୍ ସକାଳୁ କରିବାକୁ ନିର୍ଦ୍ଦେଶ। ଅପରାହ୍ନ ସମୟରେ ରହିବନି କୌଣସି ଆଉଟଡୋର୍ କାର୍ଯ୍ୟକ୍ରମ। ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ଓଆର୍ଏସ୍ ଏବଂ ପାନୀୟ ଜଳ ମହଜୁଦ ରଖିବାକୁ ରହିଛି ନିର୍ଦ୍ଦେଶ। ଆଜି ଧାର୍ଯ୍ୟ ହେବ ରତ୍ନ ଅଳଙ୍କାର ଗଣତି ମଣତିର ସମୟ ଓ ଶୁଭ ବେଳା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ମଧ୍ୟ ହୋଇପାରେ ନିଷ୍ପତ୍ତି। ଖରା ଆରମ୍ଭରୁ ଜଳୁଛି ଜଙ୍ଗଲ। ସୁନ୍ଦରଗଡ଼ କୋଇଡ଼ା ରେଞ୍ଜ ଜଙ୍ଗଲରେ ଲାଗିଛି ନିଆଁ। ଆୟତ୍ତ ହେବା ପରିବର୍ତ୍ତେ ଜନବସତି ମୁହାଁ। ଇନ୍ଦୁପୁର ଗାଁ ନିକଟରେ ନିଆଁ ପହଞ୍ଚିଥିବାରୁ ଆତଙ୍କିତ ଲୋକେ। ନିଆଁକୁ ରୋକିବା ପାଇଁ ଲୋକେ ଚଳାଇଛନ୍ତି ପ୍ରୟାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।